ନମସ୍କାର, ମିଲି କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ଟୁଙ୍ଗା କାଟିବା ପାଇଁ ନେଇ ଆସିଛି। ଏଇଟା ଜଙ୍ଗଲରେ ମିଳିଥାଏ। ମୁଁ ଏହାକୁ କାଟିକି ଦେଖାଉଛି ଆପଣଙ୍କୁ ଏଇଟା କେମିତି କଟା ହୁଏ। ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇକି ବି ନେଇ ଆସିଛି କାଟିକି। ଏହାକୁ ଏଇଭଳି କାଟିବେ। ଚାଲନ୍ତୁ, ମୁଁ ଟୁଙ୍ଗା ସନ୍ତୁଳା ପାଇଁ କ'ଣ ସବୁ ପରିବା ନେଇ ଆସିଛି କାଟିକି। ଆଳୁ, ବାଇଗଣ, କଖାରୁ, ସାରୁ, ଝୁଡ଼ଙ୍ଗ, ଦୁଇଟି କାଙ୍କଣ, ଯାହା ବି ଘରେ ପରିବା ଥିଲା ମୁଁ ସେସବୁକୁ କାଟି ନେଇଛି। ଗୋଟେ କଦଳୀ, ଏସବୁ ପରିବା ମୁଁ ସନ୍ତୁଳା ପାଇଁ ନେଇଛି। ଏଠି ଗୋଟେ ପ୍ରେସରରେ ମୁଁ ପାଣି ବାଉଲଟେ ଦେଇଦେଉଛି। ଏଥିରେ ଆମେ ଟୁଙ୍ଗାକୁ ଦେଇଦେବା। ଏଇଭଳି ଟୁଙ୍ଗାକୁ ଅଧିକା ପାଣି ଟିକେ ଦେବେ। ତାପରେ ଆମେ ଏହାକୁ ଦୁଇଟି ସିଟି ନେବା। ଦୁଇଟି ସିଟିରେ ଇଏ ସିଝିଯିବ। ଏବେ ହେଇଗଲା। ଏଠି ମୁଁ ମୁଗ ଜାଇକୁ ଭଲ ଭାବରେ ଗୋଡ଼େଇକି ଧୋଇକି ନେଇ ଆସିଛି। ଏଇଟା ମୁଁ ଘରେ ମୁଗ ଭାଜିକି ଡାଲି ବନେଇଛି, ସେଥିପାଇଁ ୟାର ଚୋପା ରହିଯାଇଛି କିଛି କିଛି। ଦେଖନ୍ତୁ, ଚୁଲିରେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ଏଥିରେ ପାଣି ସନ୍ତୁଳାକୁ କଷିକି ବି ଦେଇଦେଇଛି। ଏଠି ପାଣି ତାତିଲାଣି, ଆମେ ଏଥିରେ ଜାଇ ଦେଇଦେବା। ମୁଗ ଜାଇ ଦେଲେ ସନ୍ତୁଳାରେ, ଟୁଙ୍ଗା ସନ୍ତୁଳାରେ ବହୁତ ଭଲ ଲାଗିଥାଏ। ଏଠି ଆମେ ଟୁଙ୍ଗାକୁ ପାଣିରୁ ଛାଣିକି ନେଇଯିବା। ମୁଁ ସେଥିପାଇଁ ଅଧିକା ପାଣି ଦେଇଥିଲି। ଏଇଭଳି ଟୁଙ୍ଗାକୁ ପାଣିରୁ ଛାଣିକି ରଖିଦେବା ଆଉ ଟୁଙ୍ଗାର ପାଣିକୁ ଫୋପାଡ଼ି ଦେବା। ଦେଖନ୍ତୁ, ମୁଁ ଟୁଙ୍ଗା ଦେଖାଉଛି, ଏଠି ସିଝି ଯାଇଛି ଭଲ ଭାବରେ। ଏଠି ଫୁଟିଗଲାଣି। ମୁଁ ଡାଲି ପକାଇ ଦେଇଥିଲି ପାଣିରେ। ଏବେ ଚାଲନ୍ତୁ ପରିବାକୁ ସବୁ ଦେଇଦେବା। ଏଠି ସନ୍ତୁଳାକୁ କଷିକି ଲୁଣ ଦେଇଦେବା, ହଳଦୀ ପକାଇଦେବା। ବାକି ଆମେ ଟୁଙ୍ଗାକୁ ବି ଏଥିରେ ଦେଇଦେବା। ବାସ୍, ଘୋଡ଼େଇ ଦେବା ଗୋଟେ ଘୋଡ଼ଣୀ। କିଛି ସମୟ ଏହାକୁ କାଢ଼ିଦେବା। କିଛି ସମୟ ପରେ ଏହାକୁ କାଢ଼ିବା। ଏଇଟା ହେଇନି, ଆଉ ଟିକେ ସିଝିବ। ଆପଣ ଯେତେବେଳେ ପରିବା ପକାଇବେ, ଜୋରରେ ଟିକେ ଜାଳ ଦେବେ। ଏବେ ହେଇଗଲା, କାଢ଼ି ନେବା ଘୋଡ଼ଣୀ। ଏବେ ପରିବାକୁ ଅନ୍ୟ ଏକ ଜାଗାକୁ କାଢ଼ି ନେବା ଫୁଟଣ ଦେବା ପାଇଁ। ସିଝିଗଲାଣି ପରିବା, ଏବେ ଅନ୍ୟ ଏକ ଜାଗାକୁ କାଢ଼ିଦେବା। ମୁଁ ଏଠି ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲାଣି, ଏଥିରେ ଆମେ ଲଙ୍କା ପକାଇଦେବା। ଯେହେତୁ କାର୍ତ୍ତିକ ମାସ ଚାଲିଛି, କେବଳ ଜିରା, ସୋରିଷ, ଲଙ୍କା ହିଁ ଫୁଟେଇବା, ଆଉ ଏଠି ପିଆଜ ରସୁଣ କିଛି ବ୍ୟବହାର ହେବନି। ବାସ୍, ମୁଁ ଏତିକିରେ ହିଁ ଫୁଟଣ ମାରିବି। ଫୁଟିଗଲା ପରେ ଆମେ ସନ୍ତୁଳାକୁ ଏଥିରେ ଦେଇଦେବା। ଦେଇସାରିଲା ପରେ ସେଇ ଘୋଡ଼ଣୀଟାକୁ ଆମେ ସେଥିରେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। କିଛି ସମୟ ପରେ ଆମେ ଏହାକୁ କାଢ଼ି ନେବା ଢାଙ୍କୁଣୀ। ବାକି ପରିବାକୁ ଆମେ ଏଥିରେ ଦେଇଦେବା। ଭଲ ଭାବରେ ପିତିପାତିଆ ସାହାଯ୍ୟରେ ଆକୁ ବୁଲେଇ ବୁଲେଇ ମିଶାଇବା। ଡଙ୍କିରେ ଘୋଟିବେନି, ଡଙ୍କିରେ ଘୋଟିଲେ ଟୁଙ୍ଗା ସବୁ ଫିଟିଯିବ। ଆମେ ପିତିପାତିଆରେ ଏଇଭଳି ବୁଲେଇ ବୁଲେଇ ପରିବାକୁ ମିଶାଇବା। ଯାହା ବି ନରମ ପରିବା ଥିବ ସେ ଭଲ ଭାବରେ ମିଶିଯିବ, ବାକି ଟୁଙ୍ଗା ସେମିତି ହିଁ ଥିବ, ଖାଇବା ପାଇଁ ଭଲ ଲାଗିବ। ଏଠି ମୁଁ ଜିରା, ଧନିଆ, ଡାଲଚିନି, ତେଜପତ୍ର ଏଇଟା ମୁଁ ଘରେ ଗରମ ମସଲା ମିଶାଇକି ବନେଇଛି। କାର୍ତ୍ତିକ ମାସ ଯେହେତୁ ଏଇଟା ଏକ୍ସଟ୍ରା ମସଲା ମୁଁ ବନେଇକି ରଖିଛି, ଏଥିରେ ଟିକେ ଦେଇଦେବା।
ଭଲ ଭାବରେ ମିଶାଇଦେବା। ଏବେ ହେଇଗଲା ମୋର ଟୁଙ୍ଗା ସନ୍ତୁଳା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର,